ରାଜ୍ୟ ରାଜନୀତିରେ ରେଭେନ୍ସା ଝଡ଼। ବିଶ୍ୱବିଦ୍ୟାଳୟ ନାଁ ପରିବର୍ତ୍ତନର ଆବଶ୍ୟକତା ସମ୍ପର୍କରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କର ମନ୍ତବ୍ୟକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ରାସ୍ତାକୁ ଓହ୍ଲାଇ ବିଭିନ୍ନ ଛାତ୍ର ସଂଘ ଏବଂ ଆଲୁମିନିଙ୍କ ଜୋରଦାର ପ୍ରତିବାଦ। ମହଙ୍ଗା ପଡ଼ିଲା ତାମିଲ ଠିକାଦାର ପ୍ରୀତି। ଯାଜପୁର ଜିଲ୍ଲାର 7ଟି ବ୍ଲକରେ 900 କୋଟିର ମେଗା ପାନୀୟ ଜଳ ପ୍ରକଳ୍ପକୁ ଅଧପନ୍ତରିଆ କରି ଛୁ ମାରିଲେ ଅଣଓଡ଼ିଆ ଠିକା ସଂସ୍ଥା। ତଥ୍ୟ ରଖି ପୂର୍ବ ସରକାରକୁ ଘେରିଲେ ଆରଟିଆଇ କର୍ମୀ ଏବଂ ବିଧାୟକ। ମନ୍ତ୍ରୀ କହିଲେ ହେବ ଆକ୍ସନ। ଆଉ ଜଣଙ୍କର ଜୀବନ ନେଲା ଚିକିଟି ମଦ ମୃତ୍ୟୁ ବିଭୀଷିକା। ଏମକେସିଜିରେ ଚିକିତ୍ସାଧୀନ ଅବସ୍ଥାରେ କରବାଲୁଆ ଅଞ୍ଚଳର ଆଉ ଜଣଙ୍କର ମୃତ୍ୟୁ। ବିଷାକ୍ତ ମଦ ପିଇବା ପରଠାରୁ ଏଯାଏଁ ଗଲାଣି 4 ଜଣଙ୍କର ଜୀବନ। ଏବେ ବି ଆଇସିୟୁରେ ଅଛନ୍ତି ଆହୁରି 3 ଜଣ। ଆରମ୍ଭ ହେଲା ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଆବେଦନ। ପ୍ରଥମ ଦିନରୁ ଫର୍ମ ପାଇଁ ଅଙ୍ଗନବାଡି କେନ୍ଦ୍ରରେ ଲମ୍ବା ଲାଇନ୍। ଘର ଘର ବୁଲି ବି ଫର୍ମ ବାଣ୍ଟିଲେ ଅଙ୍ଗନବାଡି ଦିଦି। ଅନଲାଇନରେ କେମିତି କରିବେ ଆପ୍ଲାଏ, କ'ଣ ଦରକାର ଡକୁମେଣ୍ଟ, ଦେଖିବା ରିପୋର୍ଟ। କେନ୍ଦ୍ରାପଡ଼ାକୁ ବ୍ୟାପିଗଲାଣି କି ବାର୍ଡ ଫ୍ଲୁ? ଡେରାବିଶ ଅଞ୍ଚଳରେ ରାସ୍ତାକଡ଼ରୁ 4 ବସ୍ତା ମୃତ କୁକୁଡ଼ା ଠାବ ପରେ ସନ୍ଦେହ। ଏପଟେ ପୁରୀ ପିପିଲି ପରେ ଡେଲାଙ୍ଗରେ ଆରମ୍ଭ ହେଲା କଲିଂ। ଆଖି ଆଗରେ ଶହ ଶହ କୁକୁଡ଼ା ମରାଯିବା ଦେଖି ହତାଶ ଚାଷୀ। କେବେ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି? ଓଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ଆଇନମନ୍ତ୍ରୀଙ୍କର ସୂଚନା। କହିଲେ, ଗୁପ୍ତ ଭଣ୍ଡାର ଚର୍ଚ୍ଚାର ଅନ୍ତ ପାଇଁ ଆଗ ହେବ ଜିପିଆର୍ ସର୍ଭେ। ଦାୟିତ୍ୱ ନେଇଛି ଏଏସ୍ଆଇ, ତାପରେ ହେବ ରିପେୟାରିଂ କାମ। ବୌଦ୍ଧରେ ଶିକାର, ଭୁବନେଶ୍ୱରରେ ଡିଲ୍। କଲରାପତରିଆ ବାଘ ଛାଲ ବିକ୍ରି ବେଳେ ରାଜଧାନୀରୁ ଶିକାରୀ ସମେତ 7 ଜଣଙ୍କୁ ମାଡ଼ି ବସିଲା ବନ ବିଭାଗ। ଏପଟେ ଏକ ବାସ୍ତୁ ସାମଗ୍ରୀ ଦୋକାନରୁ ବଜ୍ରକାପ୍ତା ମୁଦି, କସ୍ତୁରୀ ସହିତ ବିରଳ ବନ୍ୟପ୍ରାଣୀ ସାମଗ୍ରୀ ଜବତ। ଯେମିତି ଆରାମ ସେମିତି ଲୁକ୍। ସାମ୍ନାକୁ ଆସିଲା ଅତ୍ୟାଧୁନିକ ବନ୍ଦେ ଭାରତ ସ୍ଲିପର କୋଚ୍ର ଭିଡିଓ। ସୁରକ୍ଷା ସାଙ୍ଗକୁ ପ୍ୟାସେଞ୍ଜର ସୁବିଧା ଉପରେ ଗୁରୁତ୍ୱ। ଲଞ୍ଚିଂ ପୂର୍ବରୁ ବେଙ୍ଗାଲୁରୁ ଫ୍ୟାକ୍ଟ୍ରି ଯାଇ ନିରୀକ୍ଷଣ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।